ସେ ବାଲେଶ୍ୱରରେ ଅଛି, ମୁଁ ତାକୁ କଲ୍ କରିକି ଡାକିଲି।
ଦର୍ଶକ ବନ୍ଧୁ, ଅମର ପାଇଁ ଆମେରିକା ଗନ୍ଧେଇଲା। ଆମେରିକାରୁ ଓଡ଼ିଶା ଧାଇଁ ଆସିଲେ ଓଡ଼ିଆ ଝିଅ ପୂଜା। ଆଉ ଏହାରି ଭିତରେ ଆମେରିକାରୁ ଫେରିଲା ପରେ ଅମର ନାହିଁ, ଅମରର ଦେଖା ନାହିଁ। ଦର୍ଶକ ବନ୍ଧୁ, ଅମର ଏବେ କୋଉଠି? ଅମର କ'ଣ ପୂଜାକୁ ଦେଖା କଲେଣି? ଅମର କ'ଣ ଆମେରିକାର ସେଜଲକୁ ଦେଖା କଲେଣି? ସେଜଲ ଆଉ ପୂଜା ବା ଅମରର ପ୍ରେମ କାହାଣୀ କେତେ ବାଟ ଆଗେଇଲାଣି, ସମସ୍ତେ ଜାଣିବା ପାଇଁ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। ଆଉ ଏହାରି ଭିତରେ ସମସ୍ତେ କହୁଛନ୍ତି, ଆମେରିକାରୁ ପୂଜା ଆସିଲା କିନ୍ତୁ ଅମର ନାହିଁ, ଆମେରିକାରୁ ଆସିଲା ଅମର ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯୋଉ ଝିଅ ଅମର ପାଇଁ ସାତ ଦରିଆ ପାରି ହୋଇ ମିଛ ନାଟକ କରି କନ୍ଦାକଟା କରି ଓଡ଼ିଶା ଫେରିଲେ, ବିମାନ ବନ୍ଦରରେ ଅମରକୁ ଖୋଜିଲେ। ଦର୍ଶକ ବନ୍ଧୁ, ସମସ୍ତେ କହିଲେ ଆମେରିକାରୁ ଆସିଲା କିନ୍ତୁ ଅମର ନାହିଁ। ଦର୍ଶକ ବନ୍ଧୁ, ଏ ବାଇଟ୍ ଶୁଣି ସାରିବା ପରେ, ପ୍ରତିକ୍ରିୟା ଶୁଣି ସାରିବା ପରେ ସତ ସାମ୍ନାକୁ ଆସିଲା। ସୁଦୂର ଆମେରିକାରୁ ଯେଉଁ ଝିଅ ଓଡ଼ିଶା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କାନ୍ଦି କାନ୍ଦି ଗୁହାରି କରୁଥିଲା, ଶେଷରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଫେରିଲା। କିନ୍ତୁ ଓଡ଼ିଶାରେ ପାଦ ଦେବା ପରେ ସରକାରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ପ୍ରେମିକକୁ ଖୋଜିଲା। ହଁ, ପ୍ରେମିକ ପାଖକୁ ଆସିଥିବା ପାଇଁ ମିଛ ନାଟକ କରିଥିବା ସ୍ୱୀକାର କଲା, କିନ୍ତୁ ପାଖରେ ପ୍ରେମିକ ନଥିଲା, ଅମର ନଥିଲା। ଯଦି କେହି ଜାଣନ୍ତୁ ଅବା ନ ଜାଣନ୍ତୁ, ପୂଜା ବା ଆମେରିକାର ସେଜଲ ଜାଣିଥିଲା, ଯେତେବେଳେ ମୁଁ ଆମେରିକାରୁ ଯାଉଛି, ଏୟାରପୋର୍ଟରେ ମୋ ଧନ, ମୋ ସୁନା, ମୋ ଗେଲୁ ଅମର, ଯାହା ପାଇଁ ମୋତେ ଆମେରିକା ବନ୍ଧାଇଲା, ସେ ଅମର କିନ୍ତୁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହୋଇଥିବ। ଦେଖିଲା ବେଳକୁ କିଛି ନଥିଲା। ମନେ ମନେ ସେଜଲ ଭାବୁଥିବ, ମନେ ମନେ ଓଡ଼ିଶାର ପୂଜା ଭାବୁଥିବ, ମୁଁ ଆମେରିକାରୁ ଆସିଲି, ଅମର ଦେଖାଦେଲାନି। Bureau report, Odisha Bhaskar.